ନମସ୍କାର, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଜି 16 ଏପ୍ରିଲ ସନ୍ଧ୍ୟାର ମୁଖ୍ୟ 12ଟି ଖବର। କରୋନା ଭୂତାଣୁ ପରୀକ୍ଷା ପାଇଁ ଚୀନରୁ 6,50,000 ରାପିଡ୍ ଟେଷ୍ଟିଂ କିଟ୍ସ ଆଜି ଭାରତରେ ପହଞ୍ଚିଛି। ଭାରତ ସରକାରଙ୍କ ପକ୍ଷରୁ ଚୀନର ଏକ କମ୍ପାନୀକୁ ଟେଷ୍ଟିଂ କିଟ୍ସ ପାଇଁ ଅର୍ଡର ଦିଆଯାଇଥିଲା, କିନ୍ତୁ ତାହା ଭୁଲବଶତଃ ଆମେରିକାରେ ପହଞ୍ଚି ଯାଇଥିଲା। ଏବେ ତାହା ଆସି ଭାରତରେ ପହଞ୍ଚିଛି। ଫଳରେ ଏବେ ଦେଶର କରୋନା ପରୀକ୍ଷା ତ୍ୱରିତ ବେଗରେ ହୋଇପାରିବ ବୋଲି ଆଶା ଦେଖାଯାଉଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ସୂଚନା ଅନୁଯାୟୀ, ଚାଇନାରେ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି କି କୋଭିଡ-19 ମହାମାରୀର ମୂଳ କୁହାଯାଉଥିବା କରୋନା ଭାଇରସ ବାଦୁଡ଼ିଙ୍କଠାରେ ଦେଖାଯାଉଥିବା ଏକ ପ୍ରକାର ଭୂତାଣୁର ପରିବର୍ତ୍ତିତ ରୂପ। ଆଇସିଏମ୍ଆର୍ କହିଛନ୍ତି, ଏହା ସିଧାସଳଖ ଭାବେ ବାଦୁଡ଼ିଠାରୁ ମଣିଷକୁ ବ୍ୟାପୁଛି ଅବା ବଜ୍ରକାପ୍ତାଠାରୁ ମଣିଷକୁ ବ୍ୟାପିଛି, ତାହା ଗବେଷଣାରେ ସ୍ପଷ୍ଟ କରାଯାଇ ନାହିଁ। ଆଇସିଏମ୍ଆର୍ ବରିଷ୍ଠ ବିଶେଷଜ୍ଞ ଡାକ୍ତର ରମଣ ଆର୍ ଗଙ୍ଗାଖେଡ଼କର କହିଛନ୍ତି, ଚାଇନାରେ ଯେଉଁ ଗବେଷଣା କରାଯାଇଛି, ତାହାର ତଥ୍ୟ କହୁଛି କରୋନା ଭାଇରସ ପ୍ରଥମେ ବାଦୁଡ଼ି ମଧ୍ୟରେ ବିକଶିତ ହୋଇଥିଲା। ଏହାପରେ ଏହା ମଣିଷ ମଧ୍ୟରେ ସଂକ୍ରମିତ ହୋଇଛି। ଏହି ତଥ୍ୟ ଆହୁରି ମଧ୍ୟ କହୁଛି କି କରୋନା ଭାଇରସ ପ୍ରଥମେ ବାଦୁଡ଼ି, ପରେ ବଜ୍ରକାପ୍ତା ଓ ଏହାପରେ ମଣିଷ ଦେହରେ ସଂକ୍ରମିତ ହୋଇଥାଇପାରେ। ସେ ଆହୁରି ମଧ୍ୟ କହିଛନ୍ତି, ବାଦୁଡ଼ିଠାରୁ କରୋନା ଭାଇରସ ମଣିଷ ଦେହକୁ 1000 ବର୍ଷରେ ଥରେ ହୋଇଥାଏ। ହେଲେ ଏହା କାହାଠାରୁ ବ୍ୟାପିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ସେ କହିଛନ୍ତି। ପୂର୍ବରୁ ଯାହା ଶୁଣିବାକୁ ମିଳୁଥିଲା କି ଚାଇନାର ଏକ ବଜ୍ରକାପ୍ତା ବିକ୍ରି ହେଉଥିବା ବଜାରରୁ ପ୍ରଥମେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା, ତାହାକୁ ଏବେ ବିଶେଷଜ୍ଞମାନେ ଖଣ୍ଡନ କରିଛନ୍ତି। ତେବେ କରୋନା ଭାଇରସ କେଉଁଠୁ ଓ କିଭଳି ସଂକ୍ରମିତ ହୋଇଛି, ତାହା ସ୍ପଷ୍ଟ ହୋଇନଥିଲା ବେଳେ ଏବେ ବି ଏହାକୁ ନେଇ ଗବେଷଣା ଜାରି ରହିଛି। ଉତ୍ତରପ୍ରଦେଶ ନୋଏଡାଠାରେ କରୋନା ହଟସ୍ପଟ ଅଞ୍ଚଳକୁ ନଜର ରଖିଥିବା ପୋଲିସର ଏକ ଡ୍ରୋନ୍ ହଠାତ୍ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏହି ଡ୍ରୋନ୍ଟିକୁ ଏକ ସୋସାଇଟି ଉପରେ ନଜର ରଖିବାକୁ ଲଗାଯାଇଥିଲା। ହେଲେ 4ରୁ 5 ଦିନ ହେବ ହଠାତ୍ ଡ୍ରୋନ୍ ନିଖୋଜ ହୋଇଯାଇଥିଲା ବେଳେ ଉତ୍ତରପ୍ରଦେଶ ପୋଲିସ ଏହାକୁ ଖୋଜିବା ପାଇଁ ଉଦ୍ୟମ ଚଳାଇଛି। ଏଥିପାଇଁ ଏହି କାର୍ଯ୍ୟରେ ଆଉ ଏକ ଡ୍ରୋନ୍ ଲଗାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ଲକଡାଉନ ଜାରି ରହିଥିବା ବେଳେ 15ଟି ଜିଲ୍ଲାକୁ ହଟସ୍ପଟ ଅଞ୍ଚଳ ଘୋଷଣା କରାଯାଇଛି। ଏଥିସହିତ ନୋଏଡାରେ 27ଟି ଅଞ୍ଚଳକୁ ସିଲ୍ କରାଯାଇଛି। ଏହି କ୍ରମରେ ନୋଏଡା ସେକ୍ଟର 75 ସ୍ଥିତ ସୁପରଟେକ୍ କେପ୍ ଟାଉନ୍ ସୋସାଇଟିକୁ ହଟସ୍ପଟ ଘୋଷଣା କରାଯାଇଥିଲା। ଏହି ସୋସାଇଟି ଉପରେ ନଜର ରଖିବା ପାଇଁ ପୋଲିସ 4ରୁ 5 ଦିନ ପୂର୍ବରୁ ଏକ ଡ୍ରୋନ୍କୁ ନିୟୋଜିତ କରାଯାଇଥିଲା। କିଛି ସମୟ ପର୍ଯ୍ୟନ୍ତ ସୋସାଇଟିର ସମସ୍ତ ଭିଡ଼ିଓ ରେକର୍ଡ ହୋଇଥିଲା ବେଳେ ହଠାତ୍ ଭୂତଳେ ଥିବା ଅପରେଟର ସହ ଡ୍ରୋନ୍ର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଡ୍ରୋନ୍ ସହ ସମ୍ପର୍କ ରଖିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରିନଥିଲା। ଏକ ଡିଭାଇଡରକୁ ଧକ୍କା ଦେବା ପରେ ଗୋଟିଏ କାର୍ 200 ଫୁଟ ଦୂରତା ପର୍ଯ୍ୟନ୍ତ ଉଡ଼ିଯାଇ ଚର୍ଚ୍ଚରେ ପିଟି ହୋଇଯାଇଛି। ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି ପୋଲାଣ୍ଡର ରାବିଏନ୍ ସହରରେ। ଡ୍ରାଇଭିଂ କରୁଥିବା କାର୍ ମାଲିକ ଗୁରୁତର ଆହତ ହୋଇଥିଲା ବେଳେ କାର୍ଟି ଦୁର୍ଘଟଣା ଯୋଗୁଁ ଚୁରମାର ହୋଇଯାଇଛି। ଏହା ଏକ ଥାର୍ଡ ଜେନେରେସନ୍ ସୁଚିଂ ସୁପର କାର ବୋଲି ଜଣାପଡ଼ିଛି। ଦୁର୍ଘଟଣାର ଦୃଶ୍ୟ ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 20 ସେକେଣ୍ଡର ଉକ୍ତ ଭିଡ଼ିଓରେ ଦେଖାଯାଇଛି ଯେ ଡ୍ରାଇଭର ଜଣକ ଅତି ଦ୍ରୁତ ଗତିରେ ଗାଡ଼ିଟିକୁ ଚଲାଉଥିଲେ। ସାମ୍ନାରେ ଏକ ଗୋଲାକାର ଡିଭାଇଡର ପଡ଼ିବାରୁ ଗାଡ଼ିଟି ସେଥିରେ ପିଟି ହୋଇଯାଇଥିଲେ। ଏହାପରେ ଗାଡ଼ିଟି ପ୍ରାୟ 209 ଫୁଟ ପର୍ଯ୍ୟନ୍ତ ଉଡ଼ିଯାଇ 23 ଫୁଟ ଉଚ୍ଚତାରେ ଥିବା ଗୋଟିଏ ଚର୍ଚ୍ଚ କୋଠାରେ ପିଟି ହୋଇଯାଇଥିଲା। ଗାଡ଼ି ଚଲାଉଥିବା 41 ବର୍ଷୀୟ ଡ୍ରାଇଭର ଆଲକୋହଲ ନିଶାରେ ଗାଡ଼ି ଚଲାଉଥିବା ପୋଲିସ ସନ୍ଦେହ କରିଛି। ତେଣୁ ଏହି ଦୁର୍ଘଟଣାରେ ଅନ୍ୟ କାହାର କୌଣସି କ୍ଷତି ହୋଇନଥିବାର ସୂଚନା ମଧ୍ୟ ମିଳିଛି। କରୋନା ଭୂତାଣୁ ଯୋଗୁଁ ଭାରତରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ ଗୁରୁବାର ସୁଦ୍ଧା 12,380ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 400 ଅତିକ୍ରମ କରିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1488 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବେଳେ 10,477 ଜଣ ଚିକିତ୍ସାଧୀନ ରହିଛନ୍ତି। 414 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ସକାଳ 8ଟାରେ ଏହାର ୱେବସାଇଟ୍ରେ ଦର୍ଶାଯାଇଛି।
ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଗ୍ରେ ରହିଛି। ଏଠାରେ 2916 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିଲା ବେଳେ 187 ଜଣ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି। ଏଠାରେ ସଂକ୍ରମିତ ସଂଖ୍ୟା 1578 ରହିଛି। ପଲିସିଧାରୀମାନେ ମେ 15 ତାରିଖ ଯାଏଁ ସେମାନଙ୍କର ସ୍ୱାସ୍ଥ୍ୟ ଓ ମୋଟର ବୀମା ପଲିସି ନବୀକରଣ କରିପାରିବେ ବୋଲି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଗୁରୁବାର ସକାଳେ ସୀତାରମଣ ଟ୍ୱିଟ୍ କରି ଲେଖିଛନ୍ତି ଯେ କୋଭିଡ-19 ଲକଡାଉନ୍ ସମୟସୀମା ମଧ୍ୟରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଓ ମୋଟର୍ସ ବୀମା ପଲିସି ନବୀକରଣ ତାରିଖ ପଡ଼ୁଛି, ସେମାନଙ୍କ କଷ୍ଟ ଲାଗିବ ବୋଲି କହିଛନ୍ତି। ପଲିସି ନବୀକରଣ ନିମନ୍ତେ ସମ୍ପୃକ୍ତ ପଲିସିଧାରୀମାନେ 15/5/2020 ଦିନ କିମ୍ବା ତା ପୂର୍ବରୁ ଦେୟ ପୈଠ କରିପାରିବେ ବୋଲି ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ମାର୍ଚ୍ଚ 25ରୁ ମେ 3 ମଧ୍ୟରେ ଦେୟ ପୈଠ କରିବାକୁ ଥିବା ବୀମା ପଲିସିଗୁଡ଼ିକ ପାଇଁ ଏହି ସମୟସୀମା ପରିବର୍ତ୍ତନ କରାଯାଇଛି। ସୀତାରମଣ କହିଛନ୍ତି ଯେ ନିରନ୍ତର ଏବଂ ନିର୍ବିଘ୍ନରେ ଦେୟ ପୈଠ କରିବା ନିମନ୍ତେ ଉପରୋକ୍ତ ଗ୍ରେସ୍ ପିରିୟଡ଼ ବ୍ୟବସ୍ଥା କରାଯାଇଛି। କରୋନା ଭାଇରସ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଲା ବେଳେ ଏବେ ଦ୍ୱିତୀୟ ଭଗବାନଙ୍କ ଭରସାରେ ଲୋକେ ଅଛନ୍ତି। କିନ୍ତୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ଡାକ୍ତରମାନେ ଯେ ସେମାନଙ୍କ ପରିବାରଠାରୁ କେତେ ଦୂରରେ, ତାହା ଏବେ ଏକ ଭାଇରାଲ ଭିଡ଼ିଓରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଦେଖାଯାଇଛି ଯେ ଜଣେ ଡାକ୍ତର ହସ୍ପିଟାଲରୁ ଡ୍ୟୁଟି ସାରି ଫେରୁଛନ୍ତି ଘରକୁ। ହେଲେ ସେ କରୋନା ଯୋଦ୍ଧା ହୋଇଥିବାରୁ ତାଙ୍କୁ ଘରକୁ ପ୍ରବେଶ ନିଷେଧ, ନଚେତ୍ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ କରୋନା ସଂକ୍ରମଣ ହେବାର ଭୟ ରହିଛି। କିନ୍ତୁ ପିତାଙ୍କ ଘର ବାହୁଡ଼ାକୁ ଦେଖି ଭିତରେ ଥିବା କୁନି ଝିଅଟି ଖୁସିରେ ପିତାଙ୍କ ନିକଟକୁ ଦୌଡ଼ି ଯାଇଥିବା ଭିଡ଼ିଓ ଦେଖିବାକୁ ମିଳିଛି। ହେଲେ ନିରୁପାୟ ଡାକ୍ତର ଜଣକ ଘର ବାହାରେ କାଚ ଦେଇ ଝିଅଙ୍କୁ ଦେଖି ଫ୍ଲାଇଂ କିସ୍ ଦେଉଥିବା ବେଳେ କୁନି ଝିଅଟିର ମନ କିନ୍ତୁ ମାନୁନାହିଁ। ପିତା ତାକୁ କୋଲେଇ ନିଅନ୍ତୁ, ଏହା ହିଁ ଭାବି ସେ କାନ୍ଦୁଥିବା ଲାଗୁଛି। ହେଲେ ନିରୁପାୟ ପିତା କରୋନା ଭୟରେ ଝିଅଠାରୁ ତଥା ପରିବାରଠାରୁ ଦୂରେଇ ରହିଛନ୍ତି। ଏହି ଭିଡ଼ିଓଟିକୁ ମଧୁର ନାମକ ଜଣେ ଟ୍ୱିଟର ୟୁଜର ସେୟାର କରିବା ପରେ ଏପର୍ଯ୍ୟନ୍ତ ଏହାକୁ 65,000ରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଥିବା ଜଣାପଡ଼ିଛି। ତେବେ ଭିଡ଼ିଓଟି କେଉଁଠାର ଆଉ କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମହାମାରୀ କରୋନା ଭାଇରସ ସାରା ଦେଶରେ କାୟା ବିସ୍ତାର କରିଚାଲିଛି। କରୋନା ବିରୋଧରେ ଲଢ଼େଇରେ ଜାରି ରଖିଥିବା ଯୋଦ୍ଧା ଏଥିରୁ ବର୍ତ୍ତି ପାରୁନଥିଲା ବେଳେ ସେମାନଙ୍କ ପରିବାର ମଧ୍ୟ କରୋନାରେ ସଂକ୍ରମିତ ହେଉଛନ୍ତି। ଏହି କ୍ରମରେ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସମେତ ତାଙ୍କ ପରିବାରର କରୋନାରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଏହାପରେ ଦିଲ୍ଲୀର ମଡେଲ ଟାଉନ ପୋଲିସ କଲୋନୀର ତିନିଟି ବ୍ଲକକୁ ସିଲ୍ କରି ଦିଆଯାଇଛି। ଏହି କଲୋନୀରେ ଏସ୍ଆଇ ଓ ତାଙ୍କ ପରିବାର ରହୁଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏସ୍ଆଇ ପତ୍ନୀ ଏନ୍ଏଜିପି ହସ୍ପିଟାଲରେ କାର୍ଯ୍ୟ କରନ୍ତି। ପ୍ରଥମେ ତାଙ୍କର ପତ୍ନୀ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ଏସ୍ଆର୍ଆଇ ଓ ତାଙ୍କ ପୁଅ କରୋନାରେ ଆକ୍ରାନ୍ତ ହୋଇଥିଲେ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ପରିବାରର ତିନି ଜଣ ସଦସ୍ୟ କରୋନା ପଜିଟିଭ୍ ବାହାରିବା ପରେ ତିନି ବ୍ଲକ ଜିଏଚ୍ ଓ ଆଇକୁ ସିଲ୍ କରିଦିଆଯାଇଛି ବୋଲି ଡିଏସ୍ପି କହିଛନ୍ତି। ଅପରପକ୍ଷରେ ବୁଧବାର ଦିଲ୍ଲୀ ପୋଲିସର ଦୁଇ ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦକ୍ଷିଣ ଦିଲ୍ଲୀ ଅନ୍ତର୍ଗତ ମାଲବୀୟ ନଗରର ଜଣେ pizza delivery boy corona virus ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିବା ପରେ ଗୁରୁବାର ଦିନ ସମ୍ପୃକ୍ତ ଅଞ୍ଚଳର 72ଟି ପରିବାରକୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଦିଲ୍ଲୀର ଜିଲ୍ଲା ମାଜିଷ୍ଟ୍ରେଟ୍ ବିଏମ୍ ମିଶ୍ର କହିଛନ୍ତି, ପ୍ରାୟ ମାସେ ହେବ ସେ ଲୋକଟି ଅସୁସ୍ଥ ଥିଲା। ତାର କାଶ ହେଉଥିଲା, କିନ୍ତୁ ଏହାକୁ ସାଧାରଣ ଥଣ୍ଡା କହି ଡାକ୍ତରମାନେ ଗୁରୁତ୍ୱ ଦେଇ ନଥିଲେ। କିନ୍ତୁ କାଶ ଭଲ ନ ହେବାରୁ ତାଙ୍କୁ ଆରଏମ୍ଏ ଲକ୍ଷ୍ନୌକୁ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାବ ନମୁନା କୋଭିଡ-19 ପଜିଟିଭ୍ ବାହାରିଥିଲା। ପୁଲିସ କହିବା ଅନୁସାରେ ଏପ୍ରିଲ 11 ତାରିଖ ଦିନ ପଜିଟିଭ୍ ଟେଷ୍ଟ ହୋଇଥିବା ସେ ବ୍ୟକ୍ତି ଜଣକ 72ଟି ସ୍ଥାନରେ ପିଜା ଡେଲିଭରି କରିଥିଲେ। ସମ୍ପୃକ୍ତ ସ୍ଥାନର ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କୁହାଯାଇଛି। ମାଜିଷ୍ଟ୍ରେଟ୍ ମିଶ୍ର କହିଛନ୍ତି ଯେ ତାଙ୍କ ସହ କାମ କରୁଥିବା 17 ଜଣ ବ୍ୟକ୍ତିଙ୍କୁ ଛତ୍ରପୁର ସ୍ଥିତ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନିଆଯାଇଛି।